ରାଜଧାନୀ ରାଜରାସ୍ତାରେ ମଦୁଆ ଅଟୋ ଚାଳକର ହାଇଡ୍ରାମା। 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ସହ ଅଟୋ ଓଲଟାଇ ଭାଙ୍ଗିଲା। ନାକେଦମ ଦୁଇ PCR van. Kharabela ନଗର ଥାନାରେ ଅଭିଯୁକ୍ତ ଅଟକ ଅଟୋ ଚାଳକ। ଭାରତ ଆମେରିକା ଚୁକ୍ତିକୁ ଓଡ଼ିଶାକୁ ବଡ଼ ଫାଇଦା। ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବ ନୂଆ ପରିଚୟ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କର ବଢ଼ିବ ଆୟ। କୋରାପୁଟ ପୋଲିସ ନିକଟରେ କୁଖ୍ୟାତ ମହିଳା ନକ୍ସଲ ମମତା ପୁଡ଼ିଆମୀର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ରାଇଫଲ, ମାଗାଜିନ୍ ଏବଂ 10 ଗୁଳି ସହ ସରେଣ୍ଡର। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ। ମାନସିକ ନିର୍ଯାତନା ସହ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳକୁ ଗଲେ ନୟାଗଡ଼ ଏସ୍ପି। ଆଜି ସକାଳେ ବାରାକ ଛାତ ଉପରୁ ମିଳିଥିଲା ମୃତଦେହ। ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁର ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଗୋସାଣୀରେ କଲେ ପୂଜାର୍ଚ୍ଚନା। ପ୍ରୋଟୋକଲରୁ ବାହାରକୁ ଯାଇ ଗ୍ରାମବାସୀଙ୍କୁ ଭେଟିଲେ। ସ୍କିଲ୍ ହବ୍ ସେଣ୍ଟରରେ ମହିଳାଙ୍କ ସହ କଲେ ଆଲୋଚନା। ସଂସଦରେ ବଜେଟ୍ ଅଧିବେଶନର ଚତୁର୍ଥ ଦିନ ଆଜି ରାଜ୍ୟସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଖଡ଼ଗେଙ୍କ ବାସଭବନରେ ବିରୋଧୀଙ୍କ ବୈଠକ। ଲଗାତାର 3 ଦିନ ଧରି ଲାଗି ରହିଛି ବିରୋଧୀଙ୍କର ହୋହଲ୍ଲା। ଏବଂ ପୁଣି ଖସିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ରେ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା।